ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣ ଦେଖୁଛନ୍ତି ପ୍ରକାଶ ଏକ୍ସପେରିମେଣ୍ଟ ଚ୍ୟାନେଲ୍। ଆଜି ଆମେ କରିବାକୁ ଯାଉଛେ ଗୋଟେ ଏକ୍ସପେରିମେଣ୍ଟ, ନା ଏକ୍ସପେରିମେଣ୍ଟ ନୁହଁ, ଆଜି ଆମେ ଗୋଟେ କରିବା ଗୋଟେ ନୂଆ ଟ୍ରିକ୍ ଶିଖିବା, ଗୋଟେ ନୂଆ ଟ୍ରିକ୍। ଏଇ ଟ୍ରିକ୍ରେ ଆମେ ଦେଖିବା, ଯଦି ଆମେ ଏଇ ଟାଇପ୍ର ଗୋଟେ ଜାର୍ରେ ଯଦି ଆମେ ପାଣି ଯେତେବେଳେ ଆମେ ଢାଳୁଥାଉ, ତ ସେ ଢାଳିବା ପାଇଁ ଟିକେ ସମୟ ଟାଇମ୍ ନେଇଥାଏ, କାହିଁକିନା ଆ ଭିତରେ ଯେଉଁ ଏୟାର ଗୁଡ଼ା ଥାଏ, ଏୟାର ଗୁଡ଼ା ଏ ସାଇଡ଼୍ରେ ଯେତେବେଳେ ଯାଏ, ସେ ବବଲ୍ସ ଆକାରରେ ଯେତେବେଳେ ଏମିତି ଯାଏ, ସେଇ ଟାଇମ୍ରେ ତାକୁ ପାଣି ଢାଳିବା ପାଇଁ ଟିକେ ଲେଟ୍ ହୁଏ। ଆଜି ଆମେ ଦେଖିବା କେମିତି ଆମେ ଶୀଘ୍ର ପାଣିଟାକୁ ଢାଳି ଦେଇପାରିବା। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ମୁଖ୍ୟତଃ ଯେତେବେଳେ ପାଣିକୁ ଢାଳିଥାଉ, ଆମେ ପାଣିଟାକୁ ସିଧା ଏମିତି ହିଁ ଏମିତି ଢାଳି ଦେଇଥାଉ। ଏମିତି ଢାଳିବା ଦ୍ୱାରା ଗୋଟେ ଆଡ଼ୁ ଅଧିକ ସମୟ, ଯେତେ ଅଧିକ ସମୟ ଆମେ ପାଣିଟାକୁ ଏମିତି ଧରି ରଖିଥାଉ, ସେତେ ଅଧିକ ସମୟ ଆମକୁ ହାତକୁ ପେନ୍ ହେଇଥାଏ, କାହିଁକିନା ପାଣି ଢାଳିବାରେ ବହୁତ ଲେଟ୍ ହୁଏ, ସେଥିପାଇଁ ଆମ ହାତ ହିଁ ପେନ୍ ହେଇଥାଏ। ଦେଖନ୍ତୁ କେତେ ସମୟ ଲାଗିଲା, ଏପର୍ଯ୍ୟନ୍ତ ବି ସରିନି। ଏବେ ଦେଖିପାରୁଥିବେ କେତେ ସମୟ ଲାଗିଲା। ତାପରେ ଆମେ ଟ୍ରିକ୍ ଆପ୍ଲାଏ କରି ଦେଖିବା, ତାପରେ ଦେଖିବା ସେଇଟା ଆମ ଲାଗି କିଛି ବେନିଫିଟ୍ ହେଇପାରିବ କି ନାହିଁ। ତ ଚାଲନ୍ତୁ ଆଉ ଥରେ ଫୁଲ୍ କରିକିନା ଢାଳିକି ଦେଖିବା କ'ଣ ହେଉଛି। ଏବେ ହେଇଯାଇଛି ଆମ ପାଣି ଫୁଲ୍। ତ ଚାଲନ୍ତୁ ଢାଳି ଦେଖିବା ସେ ଟ୍ରିକ୍ ଆପ୍ଲାଏ କରିକିନା। ଆଉ ତଳେ ଆମେ ପାଣିଟାକୁ ୱେଷ୍ଟ ନ କରିବା ପାଇଁ ତଳେ ପୁଣି ରଖିଦେଇଛୁ। ଚାଲନ୍ତୁ ଢାଳିକି ଦେଖିବା। ଏବେ ଦେଖିପାରୁଥିବେ ପୁରା ଓଲଟେଇ ଦେଇଛି, କିନ୍ତୁ ପାଣି ଭିତରୁ କିଛି ଏୟାର ଉପରକୁ ଯାଉନି, ପାଣି ଆରାମସେ ବି ଢାଳି ହେଇଗଲା। ତ ଚାଲନ୍ତୁ ଆଉ ଥରେ କରିକି ଦେଖିବା। ଏବେ ଆପଣ ଦେଖିପାରୁଥିବେ ଫାଷ୍ଟ ଥରକ ଢାଳିବା ଯେତିକି ସମୟ ଲାଗିଥିଲା, ସେକେଣ୍ଡ ଥର ଯେତେବେଳେ ଟ୍ରିକ୍ ଆପ୍ଲାଏ କରିସାରିଲା ପରେ ବହୁତ ଶୀଘ୍ର ଢାଳି ହେଇଯାଇଛି, ଆଉ ଅଧିକ ବି ଆମକୁ ପରିଶ୍ରମ କରିବାକୁ ପଡ଼ିଲାନି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖାବା ଏମିତି ଗୋଟେ ଭିଡ଼ିଓ ନେଇକି, ସେତେବେଳେ ପର୍ଯ୍ୟନ୍ତ ବାଏ।